ବୌଦ୍ଧ କମଳପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପୁଲିସ ଗାଡ଼ିକୁ ପିଟିଲା ଟ୍ରକ୍। ଜଣେ ହୋମଗାର୍ଡଙ୍କ ସହିତ ବୋଲେରୋ ଡ୍ରାଇଭର ମୃତ। ଏଏସ୍ଆଇ ଓ ଅନ୍ୟ ଜଣେ ହୋମଗାର୍ଡ ଗୁରୁତର। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର। କଟକରୁ ବୋଲେରୋରେ ବାଉଁଶୁଣି ଫେରିବା ବେଳେ ଏହି ଦୁର୍ଘଟଣା। ବଲାଙ୍ଗୀର ଛୁରାମାଡ଼ରେ ଜଣେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ଶୀତଳଷଷ୍ଠୀ ଯାତ୍ରାରୁ ଫେରିବା ବେଳେ ନୃସିଂହ ମନ୍ଦିର ନିକଟରେ ଛୁରାମାଡ଼। କାରଣ ଅସ୍ପଷ୍ଟ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଥମୁନି ତାତିର କୋପ। ଆଜି ବି ପଶ୍ଚିମ ଓଡ଼ିଶାକୁ ପୁଣି ଅଥୟ କରିପାରେ ଦିନର ଅସହ୍ୟ ତାତି। 9 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 7ଟି ସହରରେ 42 ଡିଗ୍ରୀ ପାର କରିଥିଲା ପାରଦ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ପଲଙ୍କୁ ତଡ଼ିବାକୁ ଜଙ୍ଗଲରେ ନିଆଁ ଲଗାଇଦେଲେ ଗାଁ ଲୋକେ। ହୁତୁହୁତୁ ହୋଇ ଜଳୁଛି ଘୋରମାବେଡ଼ା ଗ୍ରାମ୍ୟ ଜଙ୍ଗଲ। ସେପଟେ ହାତୀ ଘଉଡ଼ାଇବା ସହିତ ଜଙ୍ଗଲ ନିଆଁ କାବୁ କରିବାକୁ ବନ ବିଭାଗ ନାକେଦମ। ପତି ପତ୍ନୀଙ୍କ ବିନା ଅନୁମତିରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଦେଲେ ଡାକ୍ତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣାକୁ ନେଇ ଥାନାକୁ ଗଲା ମାମଲା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିଛି ଧୂପକାଠି ତିଆରି କଳା। ବୌଦ୍ଧ ମନମୁଣ୍ଡା ବାସୁଦେବପାଲି ଗାଁରେ ମାସିକ 10,000 ଟଙ୍କା ରୋଜଗାର କରୁଛନ୍ତି ପ୍ରତି ମହିଳା। ପ୍ରସ୍ତୁତିରୁ ବିକ୍ରିବଟା ଯାଏଁ ବ୍ୟବସ୍ଥିତ ଉପାୟରେ ଚାଲିଛି ବ୍ୟବସାୟ। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ହେବ ଦେବ ଦମ୍ପତିଙ୍କ ଭବ୍ୟ ବିବାହ। ରାତିରେ ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ବାଜା, ବାଣ, ନାଚ, ଗୀତ ଓ ରୋଷଣୀରେ କମ୍ପିବ ସହର। ଏବଂ ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍। କ୍ୱାଲିଫାୟର ମ୍ୟାଚ୍ରେ ସୁପର ଶୋ। ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ହରାଇଲା ଦଳ। ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ପରେ 26ରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍।